ପୁରୀରୁ ଆସିଛି ଡାକରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ବାଲେଶ୍ୱର ଜିଲ୍ଲାର ମଠ ମନ୍ଦିରକୁ ନିମନ୍ତ୍ରଣ ଦେଲେ ପୁରୀରୁ ଆସିଥିବା ଦଇତାପତି। ଏହି ଦଇତାପତି ଦଳକୁ ପ୍ରଥମେ ସିମୁଳିଆଠାରେ ସ୍ୱାଗତ କରାଯାଇଥିବା ବେଳେ ବାଲେଶ୍ୱରରେ ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦଇତାପତି ଦଳ ଶ୍ରୀମନ୍ଦିରରୁ ଆଣିଥିବା ନିମନ୍ତ୍ରଣ ପତ୍ର ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀବସ୍ତ୍ର ପ୍ରଦାନ କରିଥିଲେ। ନୀଳଗିରି ଜଗନ୍ନାଥ ମନ୍ଦିର ଓ ବାବା ଚନ୍ଦନେଶ୍ୱର ମନ୍ଦିରର ପୂଜକମାନେ ଦଇତାପତିଙ୍କ ହାତରୁ ନିମନ୍ତ୍ରଣ ପତ୍ର ଗ୍ରହଣ କରି ସେମାନଙ୍କୁ ମନ୍ଦିର ତରଫରୁ ଉପହାର ଓ ପ୍ରସାଦ ଅର୍ପଣ କରିଥିଲେ। ସମସ୍ତ ମଠ ମନ୍ଦିର ସହିତ ଜନସାଧାରଣ ଏହି ଭବ୍ୟ ଉତ୍ସବରେ ଯୋଗଦେବାକୁ ଦଇତାପତିମାନେ ନିମନ୍ତ୍ରଣ ଦେଇଛନ୍ତି। ଜାନୁଆରୀ 17 ତାରିଖଠାରୁ ସମସ୍ତ ଘର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ ପ୍ରତିଷ୍ଠା ସହିତ ଘିଅ ଦୀପ ଜାଳି ନିରାମିଷ ଆହାର କରିବାକୁ ଦଇତାପତିମାନେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପାଖରେ ପରିକ୍ରମା ପ୍ରୋଜେକ୍ଟ ହେଉଛି, ତାର ଯେଉଁ ଇନାଗୁରେସନ୍ ଅଛି ସେଟା ଜାନୁଆରୀ 17 ତାରିଖରେ ହେବାକୁ ଯାଉଛି। ସେ ପାଇଁ ଆମର ପ୍ରଥମ ପର୍ଯ୍ୟାୟରେ 17 ତାରିଖ ପାଇଁ ଦୁଇଟା ମନ୍ଦିର, ଯେଉଁ ଆମର ନୀଳଗିରି ଜଗନ୍ନାଥ ମନ୍ଦିର ଅଛି और ଚନ୍ଦନେଶ୍ୱର ମନ୍ଦିର ଅଛି ଭୋଗରାଇର, ଏ ଦୁଇଟା ମନ୍ଦିରର ଯେଉଁ ସେବାୟତ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ଯିବେ। ଆମେ ଭାବୁଛୁ କି 17 ତାରିଖକୁ ଇଏ ଦୁଇଟା ମନ୍ଦିରର ଲୋକ ଯିବେ। ତାପରେ ଫେଜ୍ ୱାଇଜ୍ ବାକି ବି ଯେଉଁ ମନ୍ଦିର ଆମର ଅଛି, ସବୁ ଜଗନ୍ନାଥ ଟେମ୍ପଲ୍ସ ଅଛି ଆଉ ବାକି ଯେଉଁ ପ୍ରମୁଖ ଆମର ମନ୍ଦିର ଅଛି, ସେ ଲୋକ ବି ସବୁ ଯିବେ। ବଟ୍ ପ୍ରଥମ ପର୍ଯ୍ୟାୟରେ ଇଏ ଦୁଇଟା ମନ୍ଦିର ସେଠି ଯିବ।
ଭାଗ୍ୟର କଥା ତ ଜଗନ୍ନାଥ ମହାପ୍ରଭୁ ଏକା ଆମ କଥା ନୁହେଁ, ବାଲେଶ୍ୱର ଜିଲ୍ଲା ବି ନୁହଁ, ସାରା ଓଡ଼ିଶା ଭାରତବର୍ଷର ବି ମଧ୍ୟ ଗୌରବର। ତ ନିଶ୍ଚିତ ଏଇଟା ଶୁଭଙ୍କର ଦିନ। ଓଡ଼ିଶା ସରକାରଙ୍କ ଦ୍ୱାରା ସବୁ ମନ୍ଦିର, ପୁରାତନ ମନ୍ଦିର ସମସ୍ତଙ୍କର ନିମନ୍ତ୍ରଣ ପତ୍ର ଯେ ଜଗନ୍ନାଥଙ୍କ ପାଇଁ ଆସିଛି, ତ ମୋ ହାତରେ ତ ରହିଛି। ଏଇଟା ବହୁତ ମାନେ ଗୌରବର କଥା। ତ ସେଇଟା ମାନେ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ। ହେଲେ ବି ତ ଏଇ ମୁହୂର୍ତ୍ତକୁ ଆମକୁ ନିଶ୍ଚିତ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ଆମର ନିବେଦନ। କରୁଣା ସମସ୍ତଙ୍କର ସୁଖମୟ ହେଉ। ଜୟ ଜଗନ୍ନାଥ।
ନିମନ୍ତ୍ରଣ ପତ୍ର ଆମ ସମସ୍ତଙ୍କ ପାଇଁ ଗୋଟେ ଭାବର ଆବେଗ। ଇଏ ଆବେଗର ଠାକୁର, ଇଏ କାଳିଆ ଠାକୁର ଆଜି ଡାକିଛି ତା ଶ୍ରୀକ୍ଷେତ୍ରକୁ ଯିବା ପାଇଁ। ଇଏ ସୌଭାଗ୍ୟ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଦେଇପାରିଛନ୍ତି। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ସେ ହେଉଛନ୍ତି ପରମ ଭକ୍ତ, ପରମ ସେବକ। ଆଜି ପରିକ୍ରମା ପ୍ରକଳ୍ପ କେହି କେବେ ଚିନ୍ତା କରିପାରିନଥିଲେ। ଆଜି ମହାପ୍ରଭୁ ସେତିକି ଆଶୀର୍ବାଦ ରହିଛି ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେ ସୁଯୋଗ ଆମ ସମସ୍ତଙ୍କୁ ଦେଇଛନ୍ତି। ପାଣ୍ଡିଆନ ସାର୍ ସିଏ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ଯେଉଁ ଆଶୀର୍ବାଦ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ବିକେ ପାଣ୍ଡିଆନ ସାର୍ଙ୍କ ଉପରେ, ନିଶ୍ଚିତ ଭାବରେ ଏଇ ଜାତି ଆଜି ଗର୍ବିତ ହେବ।
5ଟି ସଚିବ ପ୍ରତି ଶନିବାର ଆପଣ ଯେତେ ଯାହା କାମ ଥାଉ, ପୁରୀର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ 4 ଦିନ ରାତି 4 ପରିକ୍ରମା ପ୍ରକଳ୍ପ ସବୁବେଳେ ବୁଲିବେ। କେମିତି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବ ସେଥିପାଇଁ ସବୁବେଳେ ତାଙ୍କର ଚିନ୍ତା। ନବୀନ ବାବୁଙ୍କର ଆଜି ଆଖିରୁ ଆମେ, ମୁଁ ନିଜେ ଆଜ୍ଞା ପ୍ରତ୍ୟକ୍ଷଦର୍ଶୀ, ନବୀନ ବାବୁଙ୍କର ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ଆମେ ଯେତେବେଳେ ନିମନ୍ତ୍ରଣ କରିବାକୁ ଯାଇଥିଲୁ, ମାନେ ଗୋଟେ ଏଡ଼େ ବଡ଼ ଜିନିଷ, ଭାବର ଠାକୁର ନା, ଏ ଏତେ ଜିନିଷ ଦେଖିକିରି ମହାପ୍ରଭୁ ନିମନ୍ତ୍ରଣ, ସେ ବହୁତ ଖୁସି।